ଦେଶରେ ଥମୁନି କରୋନାର କାୟା। 24 ଘଣ୍ଟାରେ ଆଉ 88,600 ପଜିଟିଭ୍ ଚିହ୍ନଟ, 1124 ଜଣଙ୍କ ଜୀବନ ଗଲା। ମୋଟ ମୃତ୍ୟୁ ସଂଖ୍ୟା 94,000 ପାର। ଏବେ ବି 9 ଲକ୍ଷରୁ ଅଧିକ ସକ୍ରିୟ ମାମଲା, ମହାରାଷ୍ଟ୍ରରେ ସର୍ବାଧିକ। ବିଧାନସଭା ଅଧିବେଶନ ପୂର୍ବରୁ ଚାଲିଛି କୋଭିଡ ଟେଷ୍ଟ। ଆଜି ବି ମନ୍ତ୍ରୀ, ବିଧାୟକ, ଗଣମାଧ୍ୟମ ପ୍ରତିନିଧିମାନଙ୍କ ଚାଲିଛି କରୋନା ପରୀକ୍ଷା। 3 ଦିନ ଧରି ଚାଲିବ ପ୍ରକ୍ରିୟା। ଟେଷ୍ଟିଂ ରିପୋର୍ଟ ଦେବ ବିଏମ୍ସି। 29ରୁ ଆରମ୍ଭ ହେବ ଅଧିବେଶନ। ମୋବାଇଲ ଖୋଲିବ ଗୁମର, ଫୋନ୍ରୁ ବାହାରିବ ବି ଟାଉନର ଡି ଲିଙ୍କ ସୁରାଖ। ଷ୍ଟାର କିଡ୍ସଙ୍କ କଳା କାରନାମାର ପର୍ଦ୍ଦାଫାଶ କରୁଛି ଏନ୍ସିବି। ଦୀପିକା, ଶ୍ରଦ୍ଧା, ସାରା ଓ ରକୁଲଙ୍କ ମୋବାଇଲ ସିଜ୍। ଅଧିକ ତଦନ୍ତ ପାଇଁ ଫୋନ୍ ଜବତ କରିଥିବା ସୂଚନା। ଆଜି ଜେଇ ଆଡଭାନ୍ସ ଦେଶର 222 ସହରରେ ହେଉଛି ପରୀକ୍ଷା। ଦୁଇଟି ସିଫ୍ଟରେ ପରୀକ୍ଷା ଦେଉଛନ୍ତି 1,60,831 ଛାତ୍ରଛାତ୍ରୀ। ଓଡ଼ିଶାର 5 ସହରରେ ସେଣ୍ଟର। ମାସ୍କ ଓ ସାମାଜିକ ଦୂରତାକୁ ଗୁରୁତ୍ୱ। ଅକ୍ଟୋବରରୁ ଖୋଲିବ ପର୍ଯ୍ୟଟନସ୍ଥଳୀ। ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀଙ୍କ ସୂଚନା, କୋଭିଡ କଟକଣା ଭିତରେ ଖୋଲିବାକୁ ନିଷ୍ପତ୍ତି। ମନ୍ଦିର ଖୋଲିବା ନେଇ ମନ୍ଦିର ପ୍ରଶାସନ ଓ ଆଇନ ବିଭାଗ ନେବେ ନିଷ୍ପତ୍ତି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଏବର୍ଷ 5ଟି ସ୍ଥାନରେ ଇକୋ ରିଟ୍ରିଟ୍। ପରଲୋକରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶୱନ୍ତ ସିଂ। 82 ବର୍ଷ ବୟସରେ ହୃଦଘାତରେ ଦେହାନ୍ତ। ଟ୍ୱିଟ୍ କରି ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀ। ବାଜପେୟୀ ସରକାରରେ ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଓ ଅର୍ଥମନ୍ତ୍ରୀ ଥିଲେ ଯଶୱନ୍ତ।